ଅନୁଗୁଳ ଜିଲ୍ଲା ତାଳଚେର ସହରର ତାଳଚେର ରୋଡ ଷ୍ଟେସନରେ ସ୍ଵଚ୍ଛ ଭାରତ ମିଶନକୁ ଅଣଦେଖା କରାଯାଉଛି। କେନ୍ଦ୍ରରେ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ଦିନଠାରୁ ସ୍ଵଚ୍ଛ ଭାରତ ମିସନ୍ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିବା ବେଳେ ଓଡ଼ିଶାର ବିଭିନ୍ନ ରେଲୱେ ଷ୍ଟେସନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ମାତ୍ର କେତେକ ରେଲୱେ ଷ୍ଟେସନ ଏହି ନିୟମକୁ ନ ମାନୁଥିବା ଏକ ଉଦାହରଣ ଦେଖାଯାଇଛି। ଅନୁଗୁଳ ଜିଲ୍ଲା କଳାହୀରା ସହର ତାଳଚେର ରୋଡ ଷ୍ଟେସନଠାରେ ଗେଟ୍ ମୁହଁରେ ଅଳିଆ ଆବର୍ଜନା ପଡ଼ିବା ସହିତ ଯାତ୍ରୀମାନେ ଯିବା ଆସିବା କରୁଥିବା ବାରଣ୍ଡାରେ ପାଣି ପଡ଼ି ରହିବା ଦେଖାଦେଇଛି। ସେହିପରି ପୁରୁଷ ପାଇଖାନା ଗୃହ ଓ ମହିଳା ପାଇଖାନା ଗୃହରେ ପାନ ଛେପ ଓ କାଦୁଅର ବକଳ ପଡ଼ି ରହିଛି। ବାରଣ୍ଡାରେ ପାଣି ପଡ଼ି ରହିଥିବା ବେଳେ ସେଥିରେ ଯାତ୍ରୀମାନେ ବାରମ୍ବାର ଯିବା ଆସିବା ବେଳେ ଏଥିରେ ଖସି ପଡ଼ିଥିବା ବେଳେ ରେଲୱେ ଷ୍ଟେସନ କର୍ତ୍ତୃପକ୍ଷ ଏଥିପ୍ରତି ନଜର ନ ଦେବା ଏକ ନିନ୍ଦାର ବିଷୟ ପାଲଟିଛି। ତାଳଚେର ରୋଡ ଷ୍ଟେସନଠାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।